ହ୍ୟାଲୋ, ହାଏ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ସେମିତି ହିଁ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଚାଲନ୍ତୁ, ଆପଣମାନେ ସମସ୍ତେ କହୁଛନ୍ତି କି ଡେଲି ବ୍ଲଗ୍ସ ଆଣିବା ପାଇଁ, ତ ଆଜିର ବ୍ଲଗ୍ସଟି ମୁଁ ଆପଣମାନଙ୍କୁ ସେଇ ଡେଲି ବ୍ଲଗ୍ସ ଟାଇପ୍ର ହିଁ ଆଣିବି। ଆଜି ଦିନଯାକ କ'ଣ ଆମର କେମିତି କ'ଣ ଯାଉଛି, କ'ଣ କରୁଛୁ, କ'ଣ ନାହିଁ, ସେଇ ବିଷୟରେ ସେୟାର କରିବି। ତା ସହିତ ମୋତେ କିଛି ଦିନ ହେଇଗଲାଣି, ମାନେ ଇନଷ୍ଟାରେ ହଉ, ୟୁଟ୍ୟୁବରେ ହଉ, ସମସ୍ତେ ଗୋଟେ ମାନେ କୋଶ୍ଚିନ୍ ପଚାରୁଛନ୍ତି, ଯେମିତିକି ମାନେ ଗାଇନିଂ ଇସ୍ୟୁକୁ ନେଇକିନା ହଉ, ନହେଲେ PCOD ପ୍ରୋବ୍ଲେମକୁ ନେଇକିନା ହଉ, ତାକୁ ନେଇକିନା ମୋତେ ବହୁତ ଜଣ ବହୁତ ସାରା ମାନେ ଯେତେବେଳେ ବି ମୁଁ ମାନେ କିଛି ବି Q&A ବାଲା ଭିଡ଼ିଓ ଆଣେ କି କେଉଁ କିଛି ବି ଆଣେ, ତ ସେଇଥିରେ ମୋତେ ବହୁତ ଜଣ ଲେଡ଼ିଜ୍ ମାନେ ଏଇ ଜିନିଷଟା ପଚାରନ୍ତି, କାରଣ ମୋ ଅଧିକ ଲୋକ ଲେଡ଼ିଜ୍ ମାନେ ହିଁ ଦେଖୁଛନ୍ତି ଭିଡ଼ିଓ। ସେଥିପାଇଁ ତ ମୁଁ ଆଜି ଭାବିଲି ସେଇ ଟପିକ୍ ଉପରେ ଗୋଟେ ଭିଡ଼ିଓ ଆଣିବି, ଯେଉଁଟାକି ମୁଁ ସେୟାର କରିବି ମୋ ଭିଡ଼ିଓର ଲାଷ୍ଟରେ। ତ ଭିଡ଼ିଓର ଏଣ୍ଡିଂ ଯେ ଆପଣମାନେ ଭିଡ଼ିଓଟିକୁ ଦେଖିବେ, ବିଲକୁଲ ବି ସ୍କିପ୍ ନ କରିକି। ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଗୋଟେ ହେଇପାରେ। ତ ଆପଣମାନେ ବିଲକୁଲ ବି ସ୍କିପ୍ ନ କରିକି ଲାଷ୍ଟ ଯାଏ ଦେଖିଲେ ଆପଣମାନେ ଜାଣିବାକୁ ପାଇବେ। ତ ଚାଲନ୍ତୁ, ଆଜିର ମାନେ କ'ଣ ଆଜି ହେଉଛି କ'ଣ ନାହିଁ, ଆପଣମାନଙ୍କୁ ସବୁ ଜିନିଷ ସେୟାର କରୁଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖୁଛି ଆଜି ମୁଁ କ'ଣ ରୋଷେଇ କରିଛି। ମୁଁ ତ ଗାଧୁଆ ପାଧୁଆ କରିକିନା ଠାକୁର ଫାକୁର ପୂଜା କରି ସବୁ ମାନେ ଘର କାମ ସରିଗଲାଣି। ଏବେ ମୁଁ ରୋଷେଇ କରୁଛି। ତ ଏବେ ମୁଁ ଆକ୍ଚୁଆଲି ରୋଷେଇ କରୁଛି। ଆଜି ବହୁତ ସିମ୍ପଲ୍ ଆଇଟମ୍ ସବୁ ବନାଉଛି, କାରଣ ଆଜି ଯେହେତୁ ଶନିବାର, ତ ଆମର ତ ଆଇଁଷ ଫାଇଁଷ ଖିଆ ନାହିଁ। ତ ସିମ୍ପଲ୍ ଆଇଟମ୍ ବନାଉଛି। କ'ଣ କ'ଣ ବନାଉଛି ଆପଣମାନଙ୍କୁ ଦେଖାଉଛି। ତ ଏଠି ହେଇଯାଇଛି ଭାତ, ଆଳୁ ମୁଁ ବସେଇଛି, ସିଝେଇଛି, ମାନେ ଆଳୁ ଭର୍ତ୍ତା କରିବା ପାଇଁ। ତା ସହିତ ଏଠି ମୋର ଡାଲି ଅଲରେଡ଼ି ହେଇଯାଇଛି, ଆଉ ସିମ୍ପଲ୍ ଖାଲି ପାମ୍ପଡ଼ ଭାଜିବି, ବାସ୍ ଏତିକି ହିଁ ଆଜିର ରେସିପି, ମାନେ ପୁରା ସିମ୍ପଲ୍ ସା। ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି, କାରଣ ମୁଁ ଏବେ ଟିକେ ଡାଇଟ୍ରେ ଅଛି। ମାନେ ରାଇସ୍ଟା ଆକ୍ଚୁଆଲି ମୁଁ ଏବେ କମ୍, ମାନେ ଯେହେତୁ ଗୋଟେ ରାଇସ୍ ମୋର ଆଗରୁ ଅଭ୍ୟାସ ନଥିଲା, ବଟ୍ ଏବେ ଯେହେତୁ ମୋର ଟିକେ ଅଭ୍ୟାସ ହେଇଗଲାଣି, ତ ସେଥିପାଇଁ। ତାପରେ ଅମିତ ବି ରାଇସ୍ ନ ଖାଇଲେ ରହିପାରିବେନି, ତ ସେଥିପାଇଁ ମୁଁ ଗୋଟେ ଟାଇମ୍ ରାଇସ୍ ଅଳ୍ପ ଖାଇବାକୁ ଏବେ ଟ୍ରାଏ କରୁଛି। ଆଉ ମାନେ ସବୁ ଆସ୍ତେ ଆସ୍ତେ କି କମେଇବି, କାରଣ ମୁଁ ଆଗରୁ ରୁଟି ଖାଉଥିଲି, ରୁଟି ମାନେ ଉପରବେଳା ଖାଉଛି, ତ ଦିନବେଳା ହିଁ ଅଳ୍ପ ଟିକେ ରାଇସ୍ ଖାଉଛି। ଆଉ ରାଇସ୍ ଖାଇଲେ ବି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଟିକେ କ୍ୱାଣ୍ଟିଟି କମେଇକିନା ଖାଇବେ। ତ ଚାଲନ୍ତୁ, ଆଉ ମୋର ସବୁ ରୋଷେଇବାସ ସରିଯାଉ, ଲଞ୍ଚ କରିଦେବା। ଅଲରେଡ଼ି ହେଇଗଲାଣି 2ଟା। ଲଞ୍ଚ ଫଞ୍ଚ କରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଫାଇନାଲି ଆମର ଲଞ୍ଚ ରେଡ଼ି ହେଇଗଲା। ଲଞ୍ଚରେ ତ ଆପଣମାନଙ୍କୁ ଦେଖେଇଥିଲି। ତ ଏଠି ଭାତ, ଡାଲି, ଆଉ ଏଠି ଆଳୁ ଭର୍ତ୍ତା, ପାମ୍ପଡ଼। ତ ସାଧା ସିଧା ଭେଜ୍ ଡେରେ ଏଇଟା ହିଁ ଖାଇବାକୁ ଆମକୁ ଭଲ ଲାଗେ। ଆଉ ଏକରେ ବହୁତ କମ୍ ଟାଇମିଂରେ ହୁଏ, ଦୁଇରେ ମାନେ ଭଲ ଲାଗେ ଖାଇବା ପାଇଁ। ଆଉ କିଛି ଖାଇବା ପାଇଁ ମାନେ ଭେଜ୍ ଡେରେ ଆଉ ଇଚ୍ଛା ବି ହୁଏନି, ତରକାରୀ ଫରକାରୀ ତ ଚାହିଁବାକୁ ଇଚ୍ଛା ହେଉନି। ତ ଖାଇବା ଭଲ ଅଛି ତ? ତାଙ୍କର ଯାହା ଦିଅନ୍ତୁ, ମଟନ୍ ଦିଅନ୍ତୁ, ଯାହା ବି ଦିଅନ୍ତୁ, ସାଧାରେ ବି ହଉ କି ଆଇଁଷରେ ହଉ, ବଟ୍ ପାମ୍ପଡ଼ ନହେଲେ ତାଙ୍କ ମୁଣ୍ଡ ଟେନସନ୍। ପାମ୍ପଡ଼ଟା ତାଙ୍କର ନିହାତି ଦରକାର। ଆଉ ଏଇଟା ଭଲ, ପାମ୍ପଡ଼ ଖାଇଲେ ବି ହଜମ ହୁଏ, ଭଲ ସେଇଟା। ଚାଲନ୍ତୁ ଖାଇଦେବା।
ଆଉ ଦେଖିପାରୁଥିବେ ଆପଣମାନେ, ମୁଁ ଭାତର କ୍ୱାଣ୍ଟିଟି କେତେ କମ୍ ନେଇଛି।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆକ୍ଚୁଆଲି ଇଭିନିଂ ନୁହଁ ତ, ଏବେ ଆସିକି ହେଇଗଲାଣି ପାଖାପାଖି ସନ୍ଧ୍ୟା 8ଟା। ତ ମୁଁ ଏବେ ଆକ୍ଚୁଆଲି ବନଉଛି ଡିନର୍। ତ ଆଜି ଡିନର୍ରେ ହେଉଛି ଚକୁଳିକୁ ମଟର ଆଳୁ ତରକାରୀ, ମାନେ ଯେଉଁଟାକି ଆମର କହନ୍ତି ଘୁଗୁନି, ତ ସେଇଟା ହିଁ କରୁଛି। ତ ଅଲରେଡ଼ି ତ ଚକୁଳି ପାଇଁ ମାନେ ପିଠଉ ସବୁ ମୋର ଅଛି ଫ୍ରିଜ୍ରେ। ତ ଚକୁଳି ତ ମୁଁ ମାନେ ଖାଇଲା ବେଳେ ହିଁ ବନେଇବି ଲେଟ୍ରେ। ଏବେ ମୁଁ ଆକ୍ଚୁଆଲି ତରକାରୀ ବନଉଛି। ଆଉ ଦେଖନ୍ତୁ, ଏଠି ମୋର ଅଲରେଡ଼ି ମାନେ ମସଲା ଫସଲା କଷିକି ଏଠି ତରକାରୀ ମୁଁ ରେଡ଼ି କରୁଛି। ମୋର ହଠାତ୍ କି ମନେ ପଡ଼ିଗଲା କି ଆରେ ହଁ, ମୁଁ ତ ଆଜି ଭିଡ଼ିଓ ବନେଇଥିଲି ବୋଲି। ତ ମନେ ପଡ଼ିଗଲା, ମୁଁ ଭାବିଲି କି ନାଇଁ, କଣ୍ଟିନ୍ୟୁ କରିଦେବି ବୋଲି। ତ ଲିଟରାଲି ଏତେ ଗୁଳୁଗୁଳି ହେଉଛି, ମାନେ ଏଇ 2-4 ଦିନ ହେଇଗଲାଣି ବର୍ଷା ମାନେ ଅଳ୍ପ ହେଉଛି, ବଟ୍ ଗୁଳୁଗୁଳି ଏକ୍ସଟ୍ରିମଲି ଅଧିକ ହେଉଛି। ଏତେ ଗୁଳୁଗୁଳି ହେଉଛି, ବରଦାସ୍ତ କରି ହେଉନି। ଆପଣମାନଙ୍କ ଏରିଆରେ ମାନେ କ'ଣ କେମିତି ଗରମ ହେଉଛି, କମେଣ୍ଟରେ ଜଣାଇବେ ସେଇଟା। ବହୁତ ଗରମ ଲିଟରାଲି ହେଉଛି। ଆଉ ଆମର ଯେହେତୁ 6 ଫ୍ଲୋର୍, ତ ସେଥିପାଇଁ ଆମର ଆଉ ଟିକେ ଅଧିକ ଗରମ ହେଉଛି। ଆଉ କିଚେନରେ ତ ରହି ହେଉନି, ମାନେ ରହିଲା ମାନେ ଦେଖିପାରୁଥିବେ, ମାନେ ପୁରା ଗରମ, ପୁରା ଝାଳ ନାଳ ହେଇଯାଉଛି, ବହୁତ କଷ୍ଟ। ତ ଚାଲନ୍ତୁ, ଆଉ ମୁଁ ଆଗ ଫାଷ୍ଟ ତରକାରୀ ବନେଇଦିଏ, ସବୁ କାମ ସାରିକି ତାପରେ ଆପଣମାନଙ୍କ ସହିତ ଯେଉଁଟାକି ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟା ଉପରେ ମୁଁ ଆଜି ଆପଣଙ୍କୁ କହିଥିଲି ଭିଡ଼ିଓ ବନେଇବା ପାଇଁ, ତ ସେଇଟା ମୁଁ ଆପଣମାନଙ୍କୁ ଏଣ୍ଡରେ ମାନେ ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଆପଣମାନେ ନିଶ୍ଚୟ ଆପଣମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ଭିଡ଼ିଓ ହେବ। ମୁଁ ଆପଣମାନଙ୍କୁ ମାନେ ଯାହା ଯେମିତି ଯାହା ପାରିବି ମୋ ଏକ୍ସପିରିଏନ୍ସରେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଏଠି ମୁଁ ଏବେ ଚକୁଳି କରିବାରେ ମାନେ ଷ୍ଟାର୍ଟ କରିସାରିଲିଣି, ଚକୁଳି କରୁଛି। ଆଉ ଏଠି ମୋର ତରକାରୀ ଅଲରେଡ଼ି ରେଡ଼ି ହେଇକି ଅଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଚକୁଳି କରିକି ଯିବା ଖାଇବା, ଭୋକ ବି ହେଲାଣି।
ତ ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଭିଡ଼ିଓ ଏଣ୍ଡରେ ଆପଣମାନଙ୍କ ସହିତ ମାନେ ଇମ୍ପୋର୍ଟାଣ୍ଟ ଟିପ୍ସ କିଛି ସେୟାର କରିବି ବୋଲି, ଯେଉଁଟାକି ଲେଡ଼ିଜ୍ମାନଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ହେବ। ଆଉ ମୋତେ ବହୁତ ଜଣ ଆକ୍ଚୁଆଲି ୟା ଉପରେ ପଚାରିଛନ୍ତି, ତ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଯେତେବେଳେ ବି ମୁଁ କିଛି ବି ମାନେ Q&A ବାଲା ଭିଡ଼ିଓ କରିଛି, ସେଠି ବି ମୋତେ ବହୁତ ଜଣ, ଖାସ୍ କରି ଲେଡ଼ିଜ୍ ମାନେ ମୋତେ ପଚାରନ୍ତି କି ଆମର ଏମିତି PCOD problem ଅଛି, ପିରିୟଡ଼ ଇରେଗୁଲାର ହେଉଛି କି ମାନେ କାହାର ପିଲା କନସିଭ୍ ହେଉନି କି କ'ଣ। ତ ଏଇ ଉପରେ ମୋତେ ବହୁତ ଜଣ ପଚାରନ୍ତି। ଆଉ ଇନଫ୍ୟାକ୍ଟ ମୋତେ ଇନଷ୍ଟାଗ୍ରାମରେ ବି ପର୍ସନାଲ୍ DM କରନ୍ତି କି ଦିଦି, ଏମିତି ପ୍ରୋବ୍ଲେମ୍ ହେଉଛି, କେଉଁ ଡକ୍ଟରଙ୍କୁ ଦେଖେଇବୁ କ'ଣ, ବହୁତ ଜଣ ପଚାରନ୍ତି। ତ ଭାବିଲି କି ମୁଁ ଆଜି ଆପଣମାନଙ୍କ ସହିତ ସେଇ ଟପିକ୍ ଉପରେ ସେୟାର କରିବି ବୋଲି। ତ ଆପଣମାନେ ତ ଜାଣିଛନ୍ତି, ଆଜିକାଲି ମାନେ PCODଟା ଗୋଟେ କମନ୍ ହେଇଗଲାଣି। ତ ସେଇଟା କହିବାକୁ ଗଲେ ପ୍ରାୟ ସମସ୍ତଙ୍କର ହେଉଛି। ତ ଏଇଟା ଏତେ କିଛି ବଡ଼ ଗୋଟେ ସେମିତି କିଛି ଡିଜିଜ୍ ନୁହଁ। ଏଇଟା ନର୍ମାଲି ଆପଣମାନେ, ମୁଁ ଜାଣିଛି ଆପଣମାନେ ପ୍ରାୟ ସମସ୍ତେ ଡରି ଯାଉଥିବେ PCOD କ'ଣ କ'ଣ ନାହିଁ, ବଟ୍ ଏଇଟା ଆପଣମାନେ ନିଜେ ଚାହିଁଲେ କଣ୍ଟ୍ରୋଲ୍ କରିପାରିବେ। ଯଦି କାହାର ବି PCOD problem ରହୁଛି, ତ ଆପଣମାନେ ଚାହିଁଲେ ନିଜେ ନିଜ ହାତରେ ଏଟାକୁ କ୍ଲିୟର୍ କରିପାରିବେ, ବାଲାନ୍ସ କରିପାରିବେ। କେମିତି ନା ଆପଣଙ୍କର ଟିକେ ଖାଇବା ପିଇବାକୁ ଜଗନ୍ତୁ, ଡାଇଟ୍କୁ ଠିକ୍ ଭାବରେ ଟିକେ ଜଗନ୍ତୁ, ଡାଇଟ୍ ପ୍ଲାନ୍ କରନ୍ତୁ। ତା ସହିତ ଟିକେ ନିଜର ଟିକେ ମାନେ ଯଦି ବଡି ୱେଟ୍ ଯଦି ବଢ଼ିଯାଇଛି, ତାହେଲେ ଏକ୍ସରସାଇଜ୍ ବଗେରା କରିକିନା ଆପଣଙ୍କର ବଡି ୱେଟ୍ ଟିକେ କମାନ୍ତୁ, ଯେଉଁଟାକି ମାନେ PCOD ଏଇଥିପାଇଁ ହିଁ ହୁଏ। ଏମିତି ନୁହଁ ଯେ କେବଳ ମୋଟା ଲୋକଙ୍କର PCOD problem ବାହାରେ, ପତଳା ଲୋକଙ୍କର ବି PCOD problem ବାହାରେ। ତ କାହା ହେଲ୍ଥକୁ ନେଇକିନା ମାନେ କାହାର କ'ଣ, ତ ସେଇଟା କହିହେବନି। ଆଉ PCOD ପ୍ରୋବ୍ଲେମଟା ସେତେବେଳେ ହୁଏ ଯେତେବେଳେ କି ଆପଣଙ୍କର ହରମୋନ୍ ଇନବାଲାନ୍ସ ହୁଏ। ତ ହରମୋନ୍ ଇନବାଲାନ୍ସ ହେଲେ ଆପଣଙ୍କର ମାନେ ସବୁକିଛି ପ୍ରୋବ୍ଲେମ୍ ବାହାରେ, ପିରିୟଡ଼ ଇରେଗୁଲାର ହୁଏ। ତା ସହିତ ପିରିୟଡ଼ ଇରେଗୁଲାର ହେଇକିନା ଆଗକୁ ସେଇଟା PCOD ବି ହୁଏ। PCOD ହେଲା ପରେ ଆପଣଙ୍କର ମାନେ ପିଲା କନସିଭ୍, ମାନେ ପିଲା ରହିବାରେ ପ୍ରୋବ୍ଲେମ୍ ଟିକେ ହୁଏ। ତ ଏଇଟା ଡକ୍ଟରଙ୍କୁ ଦେଖେଇଲେ ଡକ୍ଟରମାନେ ବି ସେଇ କଥା ହିଁ କୁହନ୍ତି କି ୟା ପାଇଁ କୌଣସି ମେଡ଼ିସିନ ନାହିଁ। ହରମୋନ୍ ଇନବାଲାନ୍ସ ପାଇଁ କ'ଣ ମେଡ଼ିସିନ ଦେବେ? ତ ସେ ଯଦି ବି କିଛି ଟ୍ୟାବଲେଟ୍ ଦେବେ, ସେ ଟ୍ୟାବଲେଟ୍ କିଛି ମାନେ କେବଳ ଆପଣ ଯଦି ବାଧ୍ୟ କରିବେ, ତାହେଲେ ସେଇଟା ସବୁ ମାନେ କ'ଣ କହିଲେ କିଛି ମାନେ କିଛି କାମକୁ ନୁହଁ, ବାସ୍ ସେ ଖାଲି ସେମିତି ହିଁ ଲେଖିକି ଦେଇଦେବେ। ବଟ୍ ଡକ୍ଟରମାନେ ଏଇଟା ହିଁ କହିବେ କି ଆପଣଙ୍କର ମାନେ ଯଦି କାହାର କିଏ ଯଦି ମୋଟା ଅଛନ୍ତି, ତାହେଲେ ସେମାନେ ୱେଟ୍ ଲସ୍ କରନ୍ତୁ ଆଉ ନିଜର ମାନେ ଲାଇଫଷ୍ଟାଇଲ୍କୁ ଟିକେ ମେଣ୍ଟେନ୍ କରନ୍ତୁ, ଯେମିତିକି ଲେଟ୍ ନାଇଟ୍ରେ, କାହିଁକିନା ଆଜିକାଲି ତ ଆପଣମାନେ ଜାଣିଛନ୍ତି, ଲେଟ୍ ନାଇଟ୍ରେ ସମସ୍ତଙ୍କର ଶୋଇବା ଅଭ୍ୟାସ ହେଇଗଲାଣି, ଲେଟ୍ରେ ଉଠିବା। ତ ଏଇସବୁ ଜିନିଷ ଗୋଟେ ମାନେ ଅନହେଲ୍ଦି ଲାଇଫଷ୍ଟାଇଲ୍କୁ ହିଁ, ମାନେ ଅନହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ହିଁ ଏସବୁ ଆକ୍ଚୁଆଲି ପ୍ରୋବ୍ଲେମ୍ ବାହାରେ। ମୁଁ ଆପଣମାନଙ୍କୁ ଏଇ କଥା ଏଇଥିପାଇଁ କହୁଛି, କାରଣ ରିସେଣ୍ଟଲି ମୁଁ ଆକ୍ଚୁଆଲି ଯାଇଥିଲି, ମୋର ବି, ମୁଁ ଆପଣମାନଙ୍କୁ କହୁଛି, ମୋର ବି ପିରିୟଡ଼ ଇରେଗୁଲାର ମାନେ ପ୍ରୋବ୍ଲେମ୍ ପାଇଁ ହିଁ ମୁଁ ରିସେଣ୍ଟ ଯାଇଥିଲି ଡକ୍ଟରଙ୍କୁ ଦେଖାଇବା ପାଇଁ। ଆଉ ସିଏ ମୋତେ ସେମ୍ କଥା ହିଁ କହିଲେ। ଯେହେତୁ ମୁଁ ଆଗରୁ ପତଳା ଥିଲି, ହଠାତ୍ କିନା ମୋର ୱେଟ୍ ବଢ଼ିଗଲା। ଏଇଟା ନୁହଁ କି ସେମିତି ମାନେ କୌଣସି ରୋଗ ପାଇଁ ବଢ଼ିଗଲା, ବଟ୍ ନା, ମାନେ ମୁଁ ବି କହୁଛି ସତ କଥା। ଆକ୍ଚୁଆଲି ଯେତେବେଳେ ମାନେ ବାହାଘର ଆଗରୁ ମୁଁ ଯେତେବେଳେ ମାନେ ଝିଅ ଥିଲି, ସେତେବେଳେ ମୁଁ ବାହାର ଖାଇବା ବିଲକୁଲ ବି ଖାଇନି, କାରଣ ବୋଉ ହିଁ ସବୁବେଳେ ଘରେ ରୋଷେଇବାସ କରିଦିଏ, ଇଏ କରିଦିଏ। ମୁଁ ପୁରା ଡାଇଟ୍ରେ ଥିଲି। ଆଉ ଆମ ଘର ଜେନେଟିକ୍ ଯେହେତୁ ସମସ୍ତେ ମୋଟା, ତ ମୁଁ ଯେତିକି ଦିନ ମାନେ ମୁଁ ମୋର ନିଜ ଡାଇଟ୍ କରେ, ଇଏ କରେ, ତ ଡାଇଟ୍ ଯେପର୍ଯ୍ୟନ୍ତ ମୁଁ କରେ ସେ ପର୍ଯ୍ୟନ୍ତ ମୁଁ ପତଳା। ମୁଁ ଯଦି ଡାଇଟ୍ ଟିକେ ଛାଡ଼ିଦେଲି, ତାହେଲେ ମାନେ ନର୍ମାଲି ମୁଁ ଟିକେ ଖାଇଲେ ମୋ ଦେହରେ ଲାଗିଯାଏ। ମାନେ ଆପଣମାନେ ଜାଣିଥିବେ, ଜେନେଟିକ୍ ଯାହାର ମୋଟା, ସେମାନେ ଯେତେ ଦିନ ଜଗିବେ ସେତେ ଦିନ ପତଳା। ଯଦି ଟିକେ ଏପଟ ସେପଟ ଖାଇବା ହେଇଗଲା, ତାହେଲେ ମୋଟା ହେଇଯିବେ, ଦେହରେ ଲାଗିଯିବ। ଆଉ ଜଣ ଜଣଙ୍କର ଯେଉଁମାନଙ୍କର ଜେନେଟିକ୍ ପତଳା, ତ ସେମାନେ ଯେତେ ଖାଇଲେ ବି ତାଙ୍କ ଦେହରେ ଲାଗେନି। ବହୁତ ଲୋକ ଅଛନ୍ତି ସେମିତି। ତ ମୋର ସେଇ ପ୍ରୋବ୍ଲେମ୍ କିଛି ହେଉନଥିଲା, ମୁଁ ବାହାରେ ଖାଉନଥିଲି। ମୋର ଆକ୍ଚୁଆଲି ବୋଉ ସବୁ ଜିନିଷ ମୋର ବୁଝୁଥିଲା, ଖାଇବା ପିଇବା କଥା, ମୁଁ କ'ଣ ଖାଇବି କ'ଣ ନାହିଁ, ଟାଇମିଂ କେତେବେଳେ ଖାଇବି କ'ଣ। ମାନେ ସକାଳୁ ମୋତେ ସିଏ ଉଠାଏ, ମାନେ ମୁଁ ଯାଇକିନା ମର୍ଣ୍ଣିଂ ୱାକ୍ କରେ, ଇଭିନିଂ ୱାକ୍ କରେ, ସବୁ ଜିନିଷ। ମାନେ ମୁଁ ନିଜେ ନିଜ ହେଲ୍ଥ ପାଇଁ ବହୁତ କନସିୟସ୍ ଥିଲି। ତା ସହିତ ମୁଁ ଜିମ୍ ବଗେରା ବି, ଜିମ୍ ତ ମୁଁ ଏତେ ଯାଏନି, ମୁଁ ଏତେ ଜିମ୍ ଆଡ଼ିକ୍ଟେଡ଼ ନଥିଲି। ମୁଁ ମୋର ଘର ଛାତ ଉପରେ ହିଁ ଆକ୍ଚୁଆଲି ଚାଲେ ହେଲା। ତ ଏଇଟା ମୁଁ ଆକ୍ଚୁଆଲି ମୋ ବାହାଘର ଆଗରୁ ମୋର ଏଇଟା ହାବିଟ୍ ଥିଲା। ମୁଁ ଗୋଟେ ଦିନ ଯଦି ନ ଚାଲିବି, ମୁଁ ପାଗଳ ହେଇଯାଏ। ତ ଯେତେବେଳେ ବାହାଘର ହେଲା, ଆପଣମାନେ ନିଜେ ଜାଣିଛନ୍ତି, ବାହାଘର ପରେ ଯେତେବେଳେ ମୁଁ ବାହାରେ ରହିଲି ଏକୁଟିଆ ଆସିକିନା, ତ ନୂଆ ନୂଆ ତ ରୋଷେଇବାସ କିଛି ଏତେ ଭଲସେ ମୁଁ ଶିଖିନଥିଲି ନା। ତ ସେତେବେଳେ ହଁ, ଦୁଇଟା ମଣିଷ, ଆଜି ଯାଇକି ବାହାରେ ଖାଇଦେବା, ଏ ଆଜି ପ୍ରମୋସନ୍ ଅଛି, ଆଜି ଯାଇ ବାହାରେ ଖାଇଦେବା। ତ ଏମିତି ହେଇକିନା ଆକ୍ଚୁଆଲି ଆମର ଗୋଟେ ମାନେ ଗୋଟେ କଥାରେ ନାହିଁ, ଖାଇବା ପାଟି ଥରେ ଲାଗିଗଲେ ଲାଳସା ଆଉ ଛାଡ଼ି ହୁଏନି। ତ ସେମିତି ବାହାରେ ପ୍ରାୟ ଟାଇମ୍ ଏପଟ ସେପଟ ଖିଆ ପିଆ, ତ ଏମିତି ହେଇକିନା ଆକ୍ଚୁଆଲି ସଡ଼ନ୍ କେହି ମୋଟା ହୁଅନ୍ତିନି, ଟିକେ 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 ଟିକେରେ ହିଁ ଆକ୍ଚୁଆଲି ଲାଗିଯାଏ ଦେହରେ ହେଲା।
ତ ଏମିତି ହେଇକିନା ତାପରେ ବାହାଘର ପରେ ଏମିତିରେ ବି ଝିଅମାନଙ୍କର ଟିକେ ଲାଇଫଷ୍ଟାଇଲ୍ ଚେଞ୍ଜ ହେଲା ପରେ ଟିକେ ମୋଟା ହେଇଯାଆନ୍ତି। ବଟ୍ ବାହାରେ ଯେହେତୁ ଖିଆପିଆ ଏପଟ ସେପଟ ଭିତରେ ମୁଁ ଟିକେ ଆକ୍ଚୁଆଲି ହେଲ୍ଦି ହେଇଗଲି। ତ ଆପଣମାନେ ଯେଉଁମାନେ ସବୁ ପୁରୁଣା ମୋ ସହିତ ସବୁ ଷ୍ଟାର୍ଟିଂରୁ ଭିଡ଼ିଓରେ ଅଛନ୍ତି, ସେମାନେ ଦେଖିଛନ୍ତି ମୁଁ ପତଳା ଥିଲି ମୋ ଏନଗେଜମେଣ୍ଟ ଟାଇମିଂରେ, ବାହାଘର ଟାଇମିଂରେ। ହଠାତ୍ କିନା ବାହାଘର ପରେ ମୋଟା ହେଇଗଲେ, ଆପଣମାନେ ବି ବହୁତ ଜଣ କହୁଛନ୍ତି। ତ ସେଇଟା ଆକ୍ଚୁଆଲି ଠିକ୍ କଥା, ଆପଣ ମୋ ପାଇଁ ସେତିକି ମାନେ ଚିନ୍ତା କରନ୍ତି ବୋଲି କୁହନ୍ତି। ତ ମୁଁ ଯେଉଁ ଏବେ ରିସେଣ୍ଟ ଡକ୍ଟରଙ୍କ ପାଖକୁ ଯାଇଥିଲି, ମୋର ବି ସେମିତି ପିରିୟଡ଼ ଇରେଗୁଲାର ଏଇ ମୋଟା ପାଇଁ ହିଁ ଆକ୍ଚୁଆଲି ମୋର ବି ପିରିୟଡ଼ ଇରେଗୁଲାର ଟିକେ ମାନେ ହେଲାରୁ ସେଥିପାଇଁ ହିଁ ମୁଁ ଡକ୍ଟରଙ୍କୁ ଦେଖାଇବା ପାଇଁ ଯାଇଥିଲି ଆମ୍ରିରେ। ଆପଣମାନଙ୍କୁ ବି ମୁଁ ମାନେ ଭିଡ଼ିଓରୁ ଗୋଟେ ସେୟାର କରିଥିଲି। ତ ମୋତେ ବି ଡକ୍ଟର ନିଜେ କହିଥିଲେ, ଅବଶ୍ୟ ମୋର PCOD problem ନାହିଁ, କାହିଁକିନା ଯଦି ମୁଁ ମାନେ ଏବେ ମାନେ ଯଦି ମୁଁ ନିଜେ କଣ୍ଟ୍ରୋଲକୁ ନ କରିବି, ତାହେଲେ ଆଗକୁ ବାହାରିଯିବ PCOD problem. PCODଟା ଆଉ କ'ଣ କି, ଏଇ ହରମୋନ୍ ଇନବାଲାନ୍ସ, ଏଇ ମାନେ ମୋଟା ହେଲେ, ଖାଇବା ପିଇବା ଏପଟ ସେପଟ ହେଲେ, ଲାଇଫଷ୍ଟାଇଲ୍ ଏପଟ ସେପଟ ହେଲେ ହିଁ PCOD ହେବ। ତ ମାନେ ମୋତେ ସେ ଡକ୍ଟର କହିଲେ କି ଯେହେତୁ ମୋର PCOD problem ନାହିଁ, ମୁଁ ଟେଷ୍ଟ ବି କରିଛି ଆଗରୁ, ମୋ PCOD problem ନାହିଁ, କିନ୍ତୁ ଆଗକୁ ସେଇଟା ବାହାରି ଯାଇପାରେ। ତ ସେଥିପାଇଁ ମୋତେ ଡକ୍ଟର ନିଜେ କହିଲେ କି ମୋର ମାନେ ହରମୋନ୍ ଇନବାଲାନ୍ସ ପାଇଁ ହିଁ ଆକ୍ଚୁଆଲି ପିରିୟଡ଼ ଇରେଗୁଲାର ହେଉଛି। ତ ଏଇଟା ଆକ୍ଚୁଆଲି ପ୍ରାୟ ସମସ୍ତଙ୍କର ଏଇ ପ୍ରୋବ୍ଲେମଟା ହେଉଥିବ। ଆଉ ତ ମାନେ ସେଇ ପ୍ରୋବ୍ଲେମ୍ ପାଇଁ ହିଁ ମୋର ପିରିୟଡ଼ ଇରେଗୁଲାର ହେଉଛି ବୋଲି ମୋତେ କହିଲେ। ଆଉ ଏଇ କଥା କହିଲେ କି ୟା ପାଇଁ କିଛି ମେଡ଼ିସିନ ନାହିଁ, ଯଦି ବାଧ୍ୟ କରିବ ତାହେଲେ ମୁଁ ହରମୋନ୍ ଇନବାଲାନ୍ସ ପାଇଁ ମେଡ଼ିସିନ କିଛି ଦେଇଦେବି, ବଟ୍ ସେ କିଛି ଲାଭ ନାହିଁ। ତ ସେଇଟା ସେତେବେଳେ ଠିକ୍ ହେଇଯିବ ହରମୋନ୍ ଇନବାଲାନ୍ସ ତମରି ହାତରେ, କାରଣ ତମେ ହିଁ ଚାହିଁଲେ ତାକୁ ଠିକ୍ କରିପାରିବ। କେମିତି ନା ନିଜେ ହିଁ ନିଜର ଡାଏଟ୍କୁ ମେଣ୍ଟେନ୍ କରିବ ଠିକ୍ଟା, ମାନେ ଦିନକୁ 8 ଘଣ୍ଟା, ମାନେ ରାତିରେ ଯାହା ହେଲେ ବି 8 ଘଣ୍ଟା ଶୋଇବ, ରେଷ୍ଟ କରିବ, ଜଲ୍ଦି ଶୋଇବ, ସକାଳୁ ଟିକେ ଜଲ୍ଦି ଉଠିବ, ଟିକେ ମାନେ ନିଜର ଟିକେ ଏକ୍ସରସାଇଜ୍ ବଗେରା କିଛି ବି ନହେଲେ ବି 40 ମିନିଟ୍ ଖଣ୍ଡେ ନିଜେ ଘରେ ପଛେ ଏକ୍ସରସାଇଜ୍ କରିବ, ନହେଲେ ଜିମ୍ ଯାଅ, ନହେଲେ କିଛି ନହେଲେ ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ କର, କିଛି ବି କର, କିନ୍ତୁ ବଡ଼ିରୁ ଝାଳ ବୋହିବା ଦରକାର। ଆଉ ଗୋଟେ ଡେଲି ମାନେ ଡେଲି ବେସିସ୍ରେ ଏଟାକୁ ହ୍ୟାବିଟ୍ କରିକିନା ପକାଅ। ତା ସହିତ ବାହାର ଖାଇବା ଟୋଟାଲି ବନ୍ଦ କରିଦିଅ। ଯାହା ଇଚ୍ଛା ହେଉଛି ଘରେ ପଛେ ବନେଇକି ଖାଅ, କାରଣ ଘରେ ତୁମେ ଭଲ ଅଏଲ୍ ୟୁଜ୍ କରି ଖାଇବ। ବାହାର ଜିନିଷ ଗୁଡ଼ାକ ଖରାପ ଅଏଲ୍ ୟୁଜ୍ କରିକି ଦିଅନ୍ତି, ପୋଡ଼ା ତେଲରେ, ତ ଓବିୟସଲି ସେଇ ଜିନିଷଟା ହିଁ ତୁମ ଦେହରେ ମାନେ ସେଇଟା ଫ୍ୟାଟ୍ କରେ ଆଉ ଦେହ ବି ଖରାପ କରେ। ତ ଗ୍ୟାଷ୍ଟ୍ରିକ୍ ହଉ, ଇଏ ହଉ। ଆଉ ହଁ, ମୋର ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ଥିଲା, ମୁଁ ଆପଣମାନଙ୍କୁ କହୁଛି। ମୁଁ ଟିକେ ଟିକେ ମୋର ଗ୍ୟାସ୍ ହେଲେ ମୁଁ କ'ଣ କରେ ନା DSR ଖାଇଦିଏ, ଗ୍ୟାସ୍ ଟ୍ୟାବଲେଟ୍ ଖାଇଦିଏ, ଯେଉଁଟାକି ସେ ମୋତେ ମନା କଲେ। ଆଉ ଆପଣମାନଙ୍କୁ ବି ମୁଁ କହିଦେଉଛି, ଯେଉଁମାନେ ଗ୍ୟାସ୍ ଟ୍ୟାବଲେଟ୍ ଖାଉଛନ୍ତି ମୋ ପରିକା, ସେମାନେ ଦୟାକରି ଗ୍ୟାସ୍ ଟ୍ୟାବଲେଟ୍ ଖାଆନ୍ତୁନି, କାରଣ ଗ୍ୟାସ୍ ଟ୍ୟାବଲେଟ୍ ଖାଇଲେ ବି ହରମୋନ୍ ଇନବାଲାନ୍ସ ହୁଏ ବୋଲି ମୋତେ ମ୍ୟାମ୍ ବି କହିଲେ। ତ ଗ୍ୟାସ୍ ଟ୍ୟାବଲେଟ୍ ବିଲକୁଲ ବି ଖାଇବେନି। ହଁ, ଯଦି ବେଶୀ କିଛି ଏସିଡ଼ିଟି ହେଉଛି, ମାନେ ଗ୍ୟାସ୍ ହେଉଛି, ତାହେଲେ ଜିରାକୁ ଟିକେ ଭାଜିଦେବେ, ଭାଜି ଦେଇକିନା ତାକୁ ଖାଆନ୍ତୁ। ନହେଲେ ଆପଣ ସୁକ୍ରାଲ ଓଟୁର ଯେଉଁ ସିରପ୍ଟା, ସେଇଟାକୁ ପାଖରେ ରଖିଥାନ୍ତୁ, ସେଇଟାକୁ କେତେବେଳେ ହେଲା ପଛକେ ସିରପ୍ଟା ଖାଇଦେବେ, ସେଥିରେ କିଛି ଖରାପ ନୁହଁ। ବଟ୍ ଗ୍ୟାସ୍ ଟ୍ୟାବଲେଟ୍ ଆଉ DSR ବିଲକୁଲ ଖାଇବେ ନାହିଁ, ନହେଲେ ଏଇଥିପାଇଁ ବି ଆପଣଙ୍କର ହରମୋନ୍ ଇନବାଲାନ୍ସ ହେବ। ଆଉ ଶ୍ୱାସ ଯେଉଁମାନଙ୍କର ଥାଏ, ତ ସେମାନଙ୍କର ବି ଟିକେ ପ୍ରୋବ୍ଲେମ୍ ହୁଏ, ହରମୋନ୍ ଇନବାଲାନ୍ସ ସେଥିପାଇଁ ବି ହୁଏ। ତ ଏଇସବୁ ବହୁତ କିଛି ପ୍ରୋବ୍ଲେମ୍ ମାନେ ଅଛି ସବୁ ତା'ର, ଯେଉଁଥିପାଇଁ କି ଏସବୁ ହରମୋନ୍ ଇନବାଲାନ୍ସ ହୁଏ। ତ ମୋର ବି ଯେହେତୁ ଆସ୍ତମା ଅଛି, ତା ସହିତ ମୋର ମାନେ ଥଣ୍ଡା, ସେଇଟା ବି ମୋ ଦେହରେ ସବୁବେଳେ ଥଣ୍ଡାଟା ରହେ। ଏବେ ତ ଛାଡ଼ି ଦିଅନ୍ତୁ, ଶୀତ ଦିନ ହେବ ମାନେ ମୋ ଦେହରେ ଥଣ୍ଡା ବିଲକୁଲ ଛାଡ଼େ ନାହିଁ, ସବୁବେଳେ ଥଣ୍ଡା ମୋ ଦେହରେ ରହେ। ଆଉ ବେଳେବେଳେ ଏମିତି ବି ହୁଏ, ହିମୋଗ୍ଲୋବିନ୍ ବି ମୋର ମାନେ କମି ବି ଯାଏ, ଲୋ ବି ହେଇଯାଏ, ତ ଏମିତି ବି ହୁଏ। ତ ସେଇଟା ଆକ୍ଚୁଆଲି ମୋ ଦେହରେ ଥଣ୍ଡା ପାଇଁ ହିଁ ସେମିତି ହୁଏ। ତା ସହିତ ଆସ୍ତମା ଅଛି, ସେଇଟା ଗୋଟେ ପ୍ରୋବ୍ଲେମ୍। ତା ସହିତ ମୁଁ ଗ୍ୟାସ୍ ଟ୍ୟାବଲେଟ୍ ଟିକେ ଟିକେ କ'ଣ ହେଲେ ମୁଁ ଗ୍ୟାସ୍ ଟ୍ୟାବଲେଟ୍ ଆଗରୁ ଖାଇ ଦେଉଥିଲି। ଏବେ ମୋତେ ମ୍ୟାମ୍ ମନା କଲା ପରଠୁ ମୁଁ ଗ୍ୟାସ୍ ଟ୍ୟାବଲେଟ୍ ଟୋଟାଲି ବନ୍ଦ କରିଦେଇଛି। ମୁଁ ଆପଣମାନଙ୍କୁ ବି କହୁଛି, ଗ୍ୟାସ୍ ଟ୍ୟାବଲେଟ୍ ବିଲକୁଲ ବିଲକୁଲ ବି ଖାଆନ୍ତୁନି। ଆଉ ହଁ, ଆପଣମାନେ ମାନେ ସେମିତି କିଛି ଭୟ କରନ୍ତୁନି। ଯଦି ବି ଆପଣଙ୍କର କାହାର PCOD problem ଅଛି, ତାହେଲେ ମୁଁ ଆପଣମାନଙ୍କୁ ଯାହା ମୁଁ ଏବେ ଯେଉଁଗୁଡ଼ା କରୁଛି, ଆପଣମାନେ ଯଦି ସେଇଟା କରିବେ, ତାହେଲେ ଡେଫିନାଇଟଲି ଆପଣଙ୍କର ବି ମାନେ ନିଶ୍ଚୟ ଭାବରେ PCOD ବି ଭଲ ହେଇଯିବ। ଆଉ ଯଦି ପିରିୟଡ଼ ଇରେଗୁଲାର ହେଉଥିବ, ସେଇଟା ବି ଆପଣଙ୍କର କ୍ଲିୟର ହେଇଯିବ। କ'ଣ କରିବା ପାଇଁ ପଡ଼ିବ ଆପଣଙ୍କୁ? ଆଉ ଆପଣଙ୍କର ଯଦି ମାନେ ହରମୋନ୍ ଇନବାଲାନ୍ସ ହେଉଥିବ, ପିରିୟଡ଼ ରେଗୁଲାର ନ ହେଉଥିବ, ତାହେଲେ ବି ଆପଣଙ୍କର ପିଲା କନସେଭ୍ ହେବାକୁ ପ୍ରୋବ୍ଲେମ୍ ହେବ ଆଉ ସେଇଟା ଆଗକୁ PCODରେ ପରିଣତ ହେବ। ତ ସେଇଟା ଯଦି ଆପଣ ଟାଇମିଂରୁ ଯଦି ଆପଣ ଠିକ୍ ତାକୁ ଯଦି ସୁଧାରି ଦେବେ, ତାହେଲେ ଆପଣଙ୍କର କିଛି ଆଉ ପ୍ରୋବ୍ଲେମ୍ ହେବନି। ତ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଆରାମସେ ସକାଳୁ ଉଠନ୍ତୁ। ମୁଁ କହୁନି କି ସକାଳ 5ଟାରୁ ଉଠନ୍ତୁ ବୋଲି, ଆପଣଙ୍କୁ ଯେତେବେଳେ ସୁବିଧା ହେଉଛି, 6ଟାରେ ଉଠନ୍ତୁ, 7ଟାରେ ଉଠନ୍ତୁ, ଆପଣଙ୍କ ସୁବିଧାରେ ଆପଣ ଉଠନ୍ତୁ। ଉଠିକିନା ପ୍ରଥମେ ଆପଣ କ'ଣ କରିବେ ନା, ଯେଉଁମାନେ ସବୁ ଚାହା କଫି ପିଉଛନ୍ତି, ସେମାନେ ଦୟାକରି ସେଗୁଡ଼ା ପିଅନ୍ତୁ ନାହିଁ। ନର୍ମାଲି ଆପଣ ଗୋଟେ କ'ଣ କରନ୍ତୁ, ପୂର୍ବଦିନ ରାତିରୁ ଆପଣ ଏଇ ଜିନିଷଟା କରନ୍ତୁ। ପୂର୍ବଦିନ ରାତିରୁ ଜିରା, ପାନମଧୁରୀ, ମେଥି, ଜୁଆଣି ଏ ଚାରିଟା ଜିନିଷକୁ ଆପଣ ପାଣିରେ ଏକୁ ବତୁରେଇକି ରଖିଦିଅନ୍ତୁ। ସକାଳ ହେଲା ମାନେ ଆପଣ ନେକ୍ସଟ ଡେ ମର୍ଣ୍ଣିଂରେ ଆପଣ ତାକୁ କ'ଣ କରନ୍ତୁ, ଉଷୁମ ପାଣିରେ ଫୁଟେଇକି ତାକୁ ଅଧା କରିଦିଅନ୍ତୁ। ମନେକର ଗୋଟେ ଗ୍ଲାସ୍କୁ ଅଧା କରିଦେବେ। ଅଧା କରିଦେଇକିନା ଗ୍ଲାସ୍କୁ ତାକୁ ଲେମ୍ବୁଟେ ଚିପୁଡ଼ିକିନା ହେଲା ସେଇଥିରେ ସେଇଟାକୁ ପିଅନ୍ତୁ। ରେଗୁଲାର ରେଗୁଲାର ଏଇଟାକୁ ପିଅନ୍ତୁ। ଆପଣଙ୍କର ମାନେ ହରମୋନ୍ ଇନବାଲାନ୍ସ ବି ହେବ, ମେଟାବଲିଜିମଟାକୁ ବି ସେ ଠିକ୍ କରିବ। ତ ସବୁ ପ୍ରୋବ୍ଲେମକୁ, ଆପଣଙ୍କର ହଜିମ ଯେଉଁ ହେଉନି, ହଜିମକୁ ବି ଠିକ୍ କରିବ, ଗ୍ୟାସ୍ ପ୍ରୋବ୍ଲେମ୍ ହେବନି। ତ ଏଇ ଜିନିଷଟା ହେବ, ଏଇଟା କରନ୍ତୁ। ତାପରେ ଆପଣ ମାନେ ଯଦି ନର୍ମାଲି ଯଦି ମର୍ଣ୍ଣିଂ ୱାକ୍ କରୁଛନ୍ତି କରନ୍ତୁ, ନହେଲେ ଆପଣ କିଛି ନହେଲେ ଦୌଡ଼ି ଡିଆଁ ଯେଉଁ ଅଛି, ଦୌଡ଼ି ଡିଆଁରେ ଆପଣ ମାନେ ସେଇଟା ବି ଘରେ କରିପାରିବେ, ନହେଲେ ୟୋଗା ଫେଟା ବି କରିପାରିବେ, ନହେଲେ କିଛି ଏକ୍ସରସାଇଜ୍ ୟୁଟ୍ୟୁବରୁ ଦେଖିକିନା ଆପଣ ତାକୁ ବି କରିପାରିବେ। ବେଶୀ ନାହିଁ, ଅଳ୍ପ ଅଳ୍ପ କି ଆସ୍ତେ ଆସ୍ତେ ଆରମ୍ଭ କରନ୍ତୁ। ଏମିତି ନୁହେଁ ଯେ ହଠାତ୍ କି ମାନେ ଆପଣଙ୍କର ମାନେ ସେମିତି ଷ୍ଟାମିନା ପଳେଇ ଆସିବ, ହଠାତ୍ କି ଅଧିକ ସମୟ କରିବେ, ସେମିତି ନାହିଁ। ଅଳ୍ପ ଅଳ୍ପ କି ଷ୍ଟାର୍ଟ କରନ୍ତୁ, ତାକୁ କରନ୍ତୁ। ଏଇଟାକୁ କିନ୍ତୁ ମାନେ ରେଗୁଲାର ପଛକେ 30 ମିନିଟ୍ କରନ୍ତୁ, କିନ୍ତୁ ରେଗୁଲାର କରନ୍ତୁ। ଏଇଟାକୁ କରନ୍ତୁ, ଦିନ 9ଟାରେ ହଉ ପଛକେ ଉଠିଲେ ବି ସୁଦ୍ଧା କିନ୍ତୁ କରନ୍ତୁ। ତ ଏଇଟା କରନ୍ତୁ। ତା ସହିତ ଆପଣ ବ୍ରେକଫାଷ୍ଟରେ ଯାହା ବି ହଉ, ଆପଣଙ୍କର ଓଟ୍ସ ହେଲା, ନହେଲେ ଉପମା ହେଲା, ନହେଲେ କିଛି ନହେଲେ ପୋହା ହେଲା, ମାନେ ଚୁଡ଼ା ଉପମା, ନହେଲେ ଯଦି ବାସି ରୁଟି ଥିବ ତାକୁ ବି, ଆଉ ଯାହା ପାରୁଛନ୍ତି ତାକୁ କିଛି ନା କିଛି ଖାଇଦିଅନ୍ତୁ। ବେଷ୍ଟ ହେଉଛି ନହେଲେ ଛତୁଆ ଖାଇଦେବେ ହେଲା। ତ ୟାକୁ ଆପଣମାନେ ଖାଆନ୍ତୁ। ମଇଦା ଜିନିଷକୁ ବିଲକୁଲ ବି ଖାଆନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ ଟୋଟାଲି। ଆଉ ତ ଆପଣ ୟାକୁ ଫାଷ୍ଟ ଆଗ ଏଇସବୁ ଜିନିଷକୁ ବ୍ରେକଫାଷ୍ଟରେ ଆପଣ ୟା ଭିତରୁ ଯେଉଁଟା ହେଲେ ଗୋଟେ ନିଅନ୍ତୁ। ନହେଲେ କିଛି ନହେଲେ ବେସନକୁ ଯେଉଁ ପିଠା କରନ୍ତି ନା, ତାକୁ ନହେଲେ ଖାଆନ୍ତୁ, ସେଇଟା ବି ବହୁତ ଭଲ। ନହେଲେ ସୁଜିରେ ବି ପିଠା କରି ଖାଇପାରିବେ, ସବୁ ଭେଜିଟେବଲ୍ସ ପକେଇକିନା ଏମିତି ନହେଲେ ଖାଆନ୍ତୁ ବ୍ରେକଫାଷ୍ଟ କରିକି। ତାପରେ ନହେଲେ ବ୍ରେକଫାଷ୍ଟ କଲେ, ବ୍ରେକଫାଷ୍ଟ ପରେ ପାଣି ଦିନକୁ ମିନିମମ୍ଟା 3 ଲିଟର ପିଅନ୍ତୁ। ତାପରେ ଟିକେ ଛାଡ଼ିକିନା ପୁଣି ଅଳ୍ପ ଅଳ୍ପ ଫ୍ରୁଟ୍ ଖାଆନ୍ତୁ। ଫ୍ରୁଟ୍ ଖାଆନ୍ତୁ, ଯେଉଁ ମାନେ ଯେଉଁ ସିଜନରେ ଯେଉଁ ଫ୍ରୁଟ୍ ମିଳୁଛି ଅଳ୍ପ ଅଳ୍ପ ଖାଆନ୍ତୁ। ଆଉ ଆଳୁ ଟିକେ କମ୍ କରନ୍ତୁ। ଏମିତି ତ ନୁହେଁ, ଦେଖନ୍ତୁ ଆମେ ଓଡ଼ିଆ ଲୋକ, ଆମେ ଯାହାହେଲେ ବି ଆଳୁ ଛାଡ଼ିପାରିବୁନି ହେଲା। ଆମର ଯାହା ହେଲେ ବି ସବୁଥିରେ ଆଳୁ ନିହାତି ପଡ଼ିବ। ତ ଆଳୁ ଖାଆନ୍ତୁ, ବଟ୍ ଟିକେ କମେଇ ଦିଅନ୍ତୁ। ଆଉ ରାଇସ୍ ବି ଯଦି ଖାଉଛନ୍ତି ଖାଆନ୍ତୁ, କିଛି ଅସୁବିଧା ନାହିଁ। ରାଇସ୍ ବି ଖାଉଛନ୍ତି ଖାଆନ୍ତୁ, କିନ୍ତୁ କମେଇ ଖାଆନ୍ତୁ, ମାନେ ଅଧିକ ଖାଆନ୍ତୁନି, ଅଳ୍ପ ପରିମାଣ କମେଇକିନା ତା ସହିତ ତରକାରୀ, ଡାଲି ଏସବୁ ପରିମାଣ ଅଧିକ କରିକିନା ଖାଆନ୍ତୁ, ତାକୁ ଖାଆନ୍ତୁ ଲଞ୍ଚରେ। ଆଉ ବାକି ରହିଲା ଆଇଁଷ ବି ସବୁ ଜିନିଷ ଖାଇପାରିବେ। ମଟନ୍ଟାକୁ ପୁରା ଟୋଟାଲି ଛାଡ଼ି ଦିଅନ୍ତୁ, ମଟନ୍କୁ ନ ଖାଇକିନା ବାକି ମାଛ, ଚିକେନ୍ ବି ଯଦି ଖାଉଛନ୍ତି ଖାଆନ୍ତୁ, ବଟ୍ ଅଳ୍ପ ତେଲରେ ଟ୍ରାଏ କରନ୍ତୁ ଘରେ କରିକି ଖାଇବା ପାଇଁ। ଆଉ ବାକି ଅଣ୍ଡା ଫଣ୍ଡା ସେମିତି ସବୁ ଜିନିଷ ଯେମିତି ନର୍ମାଲି ଖାଇବା କଥା ଖାଇପାରିବେ। ଆଉ ଘରେ କରିକିନା ଆପଣ ଯେକୌଣସି ଆଇଁଷ ଖାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ବାହାରେ ଯଦି ଆପଣ ସେଇଟା ଖାଉଛନ୍ତି ତାହେଲେ ସେଇଟା ଅନହେଲ୍ଦି, କାରଣ ସେଇଟା ଖରାପ ତେଲରେ ଯେହେତୁ କରାଯାଉଛି। ତାପରେ ଆପଣ ଲଞ୍ଚରେ ଯାହା କରିକିନା ଖାଇଲେ, ତାପରେ ପାଣି ସଫିସିଏଣ୍ଟ ପିଇବେ। ତାପରେ ଯଦି ହେଲା ଲଞ୍ଚ ସରିଲା ପରେ ମାନେ ପାଖାପାଖି ଅଧଘଣ୍ଟେ ଛାଡ଼ିଦେବେ। ଅଧଘଣ୍ଟେ ଛାଡ଼ିକି ଟିକେ ଉଷୁମ ପାଣି କରିକିନା ପିଅନ୍ତୁ ହେଲା, ଉଷୁମ ପାଣି କରିକିନା ପିଅନ୍ତୁ। ତାପରେ ଟୋଟାଲି ମାନେ ନର୍ମାଲି ଛାଡ଼ି ଦିଅନ୍ତୁ। ତାପରେ ଆପଣ ସନ୍ଧ୍ୟାବେଳକୁ ଆପଣ ଗୋଟେ କାମ କରନ୍ତୁ, ଯଦି ପାରୁଛନ୍ତି ଇଭିନିଂ ୱାକ୍ ଯିବା ପାଇଁ ଇଭିନିଂ ୱାକ୍ ଟିକେ କରନ୍ତୁ। ଇଭିନିଂ ୱାକ୍ କରିକିନା ତାପରେ ପୁଣି ଆସିକିନା ଆପଣ ଯଦି ପାରୁଛନ୍ତି ତାହେଲେ ଆପଣ ଗ୍ରୀନ୍ ଟି ନହେଲେ ବ୍ଲାକ୍ କଫି କିଛି ହେଲେ ଗୋଟେ ପିଅନ୍ତୁ। ପିଇକିନା ଏଇ ଯେଉଁ ଚାହା କଫି ନ ପିଇକିନା ତାକୁ ହେଲେ ପିଅନ୍ତୁ। ଗ୍ରୀନ୍ ଟି ମିଳିଯାଉଛି ଆରାମସେ, ତାକୁ ଅନଲାଇନ୍ ମଗେଇକିନା ଫ୍ଲିପକାର୍ଟରୁ ଆପଣ ପିଇପାରିବେ, ତାକୁ ପିଅନ୍ତୁ, ନହେଲେ ବ୍ଲାକ୍ କଫି କରିକିନା ପିଅନ୍ତୁ। ତାପରେ ଇଭିନିଂରେ କିଛି ବି ସ୍ନାକ୍ସରେ ବି କିଛି ଜିନିଷ ଆପଣ ଖାଇପାରିବେ। ମୁଁ ତ କ'ଣ କରୁଛି ନା, ମୁଁ ଇଭିନିଂରେ କିଛି ଆକ୍ଚୁଆଲି ଖାଉନି, କାରଣ ମୁଁ ଇଭିନିଂରେ ଏଇଥିପାଇଁ କିଛି ଖାଉନି, ମୁଁ ଡାଇରେକ୍ଟ ଏକାବେଳକେ ଡିନର୍ କରିଦେଉଛି ଜଲ୍ଦି। ତ ଆପଣ ସେଇଟା କରିପାରିବେ। ଯଦି ଇଭିନିଂରେ କିଛି ଖାଉଛନ୍ତି ତାହେଲେ ଆପଣଙ୍କୁ ଭୋକ ହେବନି, ଆପଣଙ୍କ ଲେଟ୍ ନାଇଟ୍ରେ ଆପଣ ଡିନର୍ କରିବେ। ତ ଆପଣ ଟ୍ରାଏ କରନ୍ତୁ ଡିନର୍ଟାକୁ 8ଟା ଭିତରେ ସାରିବା ପାଇଁ। ତ ଆପଣ ଯଦି ଇଭିନିଂରେ କିଛି ଖାଉଛନ୍ତି ତାହେଲେ ସେଇଟା ଯାହାହେଲେ ବି ଆପଣଙ୍କୁ ଭୋକଟା ହେବନି, ଯେଉଁଟାକି ମୋର ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ମୁଁ ଇଭିନିଂରେ କିଛି ଖାଏନି। କିଛି ହେଲେ ମୁଁ ଟିକେ ନାକୁ ଏମିତି କ'ଣ ମାନେ ନର୍ମାଲି ଏମିତି କେଉଁଦିନ ବେଶୀ ଭୋକ ହେଲେ ଚା ବିସ୍କେଟ୍ ଏମିତି ଟିକେ କ'ଣ ଖାଇଦିଏ ହେଲା। ଆଉ ବିସ୍କେଟ୍ ବି ଖାଏ, ଅଟାର ବିସ୍କେଟ୍ ମୁଁ ଖାଏ, ମଇଦାର ଖାଉନି, ଅଟାର ଖାଏ। ନହେଲେ ଏଇଆ ହିଁ ମୁଁ କରିକିନା ଖାଏ ବେଶୀ, ନହେଲେ କର୍ଣ୍ଣଫ୍ଲେକ୍ସ କେଉଁଦିନ ଖାଇଦିଏ, ଏଇଟା ହିଁ ଖାଏ। ଆଉ ବାକି ରହିଲା ଆପଣ ତାପରେ ଡିନରରେ ବି ଆପଣ ରୁଟି ଖାଇପାରିବେ, ନହେଲେ ଯାହା ବି ଆପଣଙ୍କର ଇଚ୍ଛା ଆପଣ ଖାଇପାରିବେ, ଓଟ୍ସ ଖାଇପାରିବେ, ରୁଟି ଖାଇପାରିବେ। ତ ଏଇସବୁ ଜିନିଷ ଘରେ ଆପଣ ଯାହା ବି ବନେଇ ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଘରେ ଯାହା ବି ଖାଇବେ ସେଇଟା ହେଲ୍ଦି। ଆଉ ତ ଆପଣ ଏଇଟା ହିଁ କରନ୍ତୁ। ଆଉ ରାତିରେ ଶୋଇବା ପୂର୍ବରୁ ଗ୍ରୀନ୍ ଟି ପିଇକିନା ଶୁଅନ୍ତୁ ହେଲା। ଆଉ ପାଣି ଦିନକୁ ସକାଳୁ ରାତି ଭିତରେ 3 ଲିଟର ପାଣି ଯାହା ହେଲେ ବି ସାରନ୍ତୁ, ଯାହା ହେଲେ ବି। ତାର ଅଧିକ ବି ମାନେ ଜଣେ ଅଛନ୍ତି ନା 5 ଲିଟର 6 ଲିଟର, ଏତେ ପିଇବା ବି ଦରକାର ନୁହଁ। ବେଶୀ ପାଣି ପିଇଲେ ବି ଭଲ ନୁହଁ, ବହୁତ ପ୍ରୋବ୍ଲେମ୍ ବାହାରେ। ବେଶୀ ପାଣି ପିଇଲେ ବି ପ୍ରୋବ୍ଲେମ୍, କମ୍ ପାଣି ପିଇଲେ ବି ପ୍ରୋବ୍ଲେମ୍। ତ ସେଥିପାଇଁ ଯେତିକି ଦରକାର ଆପଣ 3ରୁ 3.5 ସେଇ ଭିତରେ ହିଁ ପିଅନ୍ତୁ। ଆଉ ଯଦି ଆପଣଙ୍କୁ ସୁବିଧା ହେଉଛି ଜିମ୍ କରିବା ପାଇଁ, ଜିମ୍ ଆଡ଼ମିସନ୍ କରିପାରିବେ, କିଛି ଇସ୍ୟୁସ୍ ନାହିଁ। ମୁଁ ତ ଭାବିଛି ଆଗକୁ ଜିମ୍ଟା କରିବି ବୋଲି, ତ ଜିମ୍ ଚାହିଁଲେ ଆପଣ କରିପାରିବେ। ତା ସହିତ ଆପଣ, କାରଣ ଜିମ୍ଟା ବି କିଛି ଖରାପ ନୁହଁ, ସେଇଟା ବି ୱାନ୍ ଟାଇପ୍ ଅଫ୍ ଏକ୍ସରସାଇଜ୍ ନା, କିଛି ତ ଖରାପ ଜିନିଷ ନୁହଁ। ତ ଏକ୍ସରସାଇଜ୍ ଜିନିଷ ଆପଣ କିଛି ବି କରିପାରନ୍ତି, ହେଲା। ତ ଏଇସବୁ ଜିନିଷ ଆପଣ କରନ୍ତୁ, ଦେଖିବେ ଆପଣଙ୍କର ମାନେ ଯାହାର ବି PCOD problem ମାନେ ନ ମାନେ ବାହାରିଛି ବି ନୂଆ କି ଯେଉଁମାନଙ୍କର, ତ ସେମାନଙ୍କର ବି ଠିକ୍ ହେଇଯିବ। ଆଉ ଯେଉଁମାନଙ୍କର ମାନେ ହରମୋନ୍ ଇନବାଲାନ୍ସ ପାଇଁ ପିରିୟଡ଼ ଇରେଗୁଲାର ହେଉଛି, ସେମାନଙ୍କର ବି ଠିକ୍ ହେଇଯିବ। ତ ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଉ ଆପଣଙ୍କର ଦେଖିବେ। ଆଉ ହଁ, ମୁଁ ଆଉ ଗୋଟେ କଥା କହୁଛି, ଯଦି ଆଉ ଗୋଟେ ଜିନିଷ ଆପଣ ଯଦି କରିପାରିବେ ବି, ଆପଣ ମାନେ ପିରିୟଡ଼ ଇରେଗୁଲାର ପାଇଁ ଗୋଟେ ଆୟୁର୍ବେଦିକର ମେଡ଼ିସିନ ବି ମିଳୁଛି, ତାର ନାଁ ହେଉଛି ଅଶୋକାରିଷ୍ଟ। ଯେକୌଣସି ମେଡ଼ିସିନ ଦୋକାନରେ ପାଇଯିବେ ସେଇଟା ଆୟୁର୍ବେଦିକର, ସେଇଟା କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତା ନାଁ ହେଉଛି ଅଶୋକାରିଷ୍ଟ। ଯେଉଁମାନେ ଆପଣଙ୍କର ଫ୍ୟାମିଲିରେ ମା' କି ଯେଉଁମାନେ ସବୁ ଜେଜେମା ଯେଉଁମାନେ ଥିବେ, ସେମାନଙ୍କୁ ବି ପଚାରିବେ, ସେମାନେ ବି କହିଥିବେ ଅଶୋକାରିଷ୍ଟ ବୋଲି ଗୋଟେ ଅଛି ମେଡ଼ିସିନ, ଯେଉଁଟାକି ଆପଣ ତାକୁ ଖାଇଲେ ବି ଆପଣଙ୍କର ପିରିୟଡ଼ ଯେଉଁମାନଙ୍କର ଇରେଗୁଲାର ହେଉଛି, ସେମାନଙ୍କର ରେଗୁଲାର ହେବ। ଆଉ ଏଇଟା ବି ବହୁତ ଭଲ। ଆଉ ମୁଁ ବହୁତ ଜଣଙ୍କଠୁ ବି ଏଇ ଜିନିଷଟା ଶୁଣିଛି କି ଯଦି ଆପଣ ମାନେ ଯେଉଁମାନଙ୍କର ପିରିୟଡ଼ ଇରେଗୁଲାର ହେଉଛି, ସେମାନେ ଅଶୋକାରିଷ୍ଟ ଯଦି ରେଗୁଲାର 2 ମାସ ଖାଇ ଦେଉଛନ୍ତି, ମାନେ 2-3ଟା ବଟଲ୍ ସାରି ଦେଉଛନ୍ତି, ସେମାନଙ୍କର ପିରିୟଡ଼ ରେଗୁଲାର ହେଉଛି ବୋଲି। ମୋତେ ବି ମୋ ବାବା କହିଛନ୍ତି ଖାଇବା ପାଇଁ, ବଟ୍ ତା'ର ସ୍ମେଲ୍ଟା ଏତେ ଖରାପ ନା, ସେଥିପାଇଁ ମୁଁ ମାନେ ଆକ୍ଚୁଆଲି ଖାଇପାରୁନି, ସତ କଥା। ତ ସେଇଟା ହିଁ ଆକ୍ଚୁଆଲି ପ୍ରୋବ୍ଲେମ୍, ନହେଲେ ମୋର ବି ଏତେ ପ୍ରୋବ୍ଲେମ୍ ହୁଅନ୍ତାନି। ତ ସେ ଛାଡ଼ନ୍ତୁ ଯାହା ବି। ଆଉ ମୁଁ ଯେଉଁ ଯେଉଁ କଥା ଆପଣଙ୍କୁ କହିଲି, ଆପଣ ଯଦି ସେଇ ଜିନିଷକୁ କରିବେ, ତାହେଲେ ଆପଣଙ୍କର ଆରାମସେ ହରମୋନ୍ ଇନବାଲାନ୍ସ ବି ଠିକ୍ ହେଇଯିବ। ତା ସହିତ ଆପଣଙ୍କର ଯେଉଁମାନଙ୍କର PCOD problem ଥିବ, ସେମାନଙ୍କର ବି ବାଲାନ୍ସ ହେଇଯିବ, ଠିକ୍ ହେଇଯିବ। ତା ସହିତ ପିରିୟଡ଼ ଇରେଗୁଲାର ବି ଯେଉଁମାନଙ୍କର ହେଉଥିବ, ସେମାନଙ୍କର ବି ରେଗୁଲାର ହେଇଯିବ। ତା ସହିତ ଆପଣଙ୍କର ଯେଉଁମାନଙ୍କର ମାନେ ପିଲା କନସିଭ୍ ନ ହେଉଛି, ସେମାନଙ୍କର ବି ଠିକ୍ ହେଇଯିବ। କାରଣ ଏଇସବୁ ପ୍ରୋବ୍ଲେମ୍ ପାଇଁ ହିଁ ଆକ୍ଚୁଆଲି ପିଲାଟା କନସିଭ୍ ହେଇପାରେନି। କାରଣ ଆପଣଙ୍କ ପିରିୟଡ଼ ଯଦି ଠିକ୍ ଟାଇମ୍ରେ ନ ହେବ, ଆପଣଙ୍କର କେମିତି ଆପଣଙ୍କର ମାନେ ପିଲା କନସିଭ୍ ହେବ? ତ ଏଇଟା ତ ଆପଣମାନେ ନିଜେ ଜାଣିଛନ୍ତି। ତ ଯେଉଁଟାକି ମୋତେ ଡକ୍ଟର ନିଜେ ବୁଝେଇଲେ, ତ ସେଇଟା ହିଁ ମୁଁ ଆପଣଙ୍କୁ କହୁଛି। ତ ମୁଁ ଯେହେତୁ ନିଜେ ଡକ୍ଟରଙ୍କ ପାଖକୁ ଯାଇଥିଲି, ମୋତେ ଏଇ ଜିନିଷ ସେ ବୁଝେଇଲେ, କହିଲେ, ତ ସେଥିପାଇଁ ମୁଁ ଭାବିଲି କି ଯେଉଁମାନେ ମୋତେ ମାନେ ପଚାରୁଛନ୍ତି, ଯେଉଁମାନେ ଆକ୍ଚୁଆଲି ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ବି ସେୟାର କରିବି। ମାନେ ଯେଉଁଟା ମୋତେ ମ୍ୟାମ୍ କହିଲେ, ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି, ବୁଝେଇବି, ଯେମିତିକି ଆପଣମାନଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ହେବ। ଆଉ ଆପଣମାନେ ବି ମୁଁ ଯେଉଁଟା କରୁଛି, ସେଇଟା ଆପଣମାନେ ବି କରିବେ। କାରଣ ମୋର ବି ପୁରା ଅନହେଲ୍ଦି ଲାଇଫଷ୍ଟାଇଲ୍ ଗୋଟେ ମୋର ହେଇଯାଇଥିଲା। ତ ମୁଁ ଏବେ ଟ୍ରାଏ କରୁଛି ତାକୁ ଲାଇଫଷ୍ଟାଇଲ୍କୁ ଠିକ୍ କରିବା ପାଇଁ, ନର୍ମାଲକୁ ଆଣିବା ପାଇଁ, ମାନେ ଗୋଟେ ଆଗ ଭଳିଆ, ମାନେ ବାହାଘର ଆଗରୁ ଯେମିତି ଥିଲା ସେମିତି କରିବା ପାଇଁ ମୁଁ ଟ୍ରାଏ କରୁଛି। ଟିକେ କଷ୍ଟ ହେବ, ବଟ୍ ଆମକୁ କରିବାକୁ ପଡ଼ିବ, କାରଣ ଆମ ହେଲ୍ଥ ପାଇଁ ଆମକୁ ନିଶ୍ଚୟ କରିବାକୁ ସେଇଟା ପଡ଼ିବ। ତ ବାସ୍ ଏଇଆ ହେଉଛି କଥା। ଆଉ ୟୁଟ୍ୟୁବରେ ବି ଆପଣମାନଙ୍କୁ ସବୁ ଜିନିଷ ମିଳିଯିବ, ଆପଣ ଚାହିଁଲେ ବି ଦେଖିପାରିବେ। ୟୁଟ୍ୟୁବରେ ବି ସବୁ ଜିନିଷ ଅଛି, କ'ଣ ଖାଇପାରିବେ କ'ଣ ନାହିଁ। ମୁଁ ତ ଯେଉଁ ଯେଉଁ ଜିନିଷ କହିଲି ତାକୁ ଖାଇପାରିବେ। ଆଉ ଯଦି ଏକ୍ସଟ୍ରା କିଛି ଆପଣ ଚାହୁଁଥିବେ ରେସିପି, ତାହେଲେ ବି ଆପଣମାନେ ୟୁଟ୍ୟୁବରୁ ସର୍ଚ୍ଚ କରିକି ବି ସେଇଟା ବି କରିପାରିବେ। ତ I Hope କି ଆପଣମାନଙ୍କୁ ମାନେ ଏଇଟା ନିଶ୍ଚୟ ଭାବରେ ଭିଡ଼ିଓଟା ବହୁତ ମାନେ ଆପଣଙ୍କର ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ମୋତେ ସ୍ପେଶାଲି ପଚାରୁଥିଲେ, ସେମାନଙ୍କ ପାଇଁ ବି ଏଇଟା ହେଲ୍ପଫୁଲ୍ ଭିଡ଼ିଓ ହେବ। ଆଉ ଯଦି କୌଣସି ଡାଉଟ୍ ମାନେ ଅଛି, ତାହେଲେ ମୋତେ ଆପଣମାନେ ପଚାରି ପାରନ୍ତି, ମୁଁ ଆପଣଙ୍କୁ ମାନେ ରିପ୍ଲାଏ ଆଣିବି, କିଛି ଭିଡ଼ିଓ ଆଣିବି ତା ଉପରେ। ଆଉ ଯଦି କିଛି ଆପଣଙ୍କର ଜାଣିବାର ଅଛି। ତ ଆଉ ବେଶୀ କିଛି କହୁନି, ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲକୁ ଯେଉଁମାନେ ମାନେ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।